Hi everyone, back to my mini vlog. ଦେଖିପାରୁଥିବେ, ଦୁଇ ଭଉଣୀ ଆମେ ବାହାରି ପଡ଼ିଛୁ ମାର୍କେଟ। ମାର୍କେଟରେ ଟିକେ କାମ ଥିଲା, ଯେହେତୁ କାଲି ଦେଇ ପଳେଇବ ଘରକୁ, ତ ତାର ବି କାମ ଥିଲା। ମୋର ବି ଟିକେ ଆଇବ୍ରୋ ସେପ୍ କରିବାର ଥିଲା। ଆଇବ୍ରୋ ସେପ୍ ସରିଲା ପରେ ଟିକେ ଖାଇ ପିଇକି ବୁଲିବାଲିକି ଆସିବା। ଆଉ ଦେଖିପାରୁଥିବେ, ଆମେ ଏବେ ଆସିକି ଫାଷ୍ଟଫୁଡ଼୍ ଦୋକାନରେ ବସି ପଡ଼ିଛୁ। ଯେହେତୁ ଟିକେ ଫାଷ୍ଟଫୁଡ଼୍ ଖାଇବାର ଇଚ୍ଛା ହେଲା, ଦେହିର ତ ଇଚ୍ଛା ନଥିଲା, ତାକୁ ଜବରଦସ୍ତ କରିକି ବସେଇଥିଲି। ମୁଁ କହିଲି, ଆସେ ଖାଇବା, ଟିକେ ଖାଇଦେଇକି ପଳେଇବା, କାହିଁକିନା ଫାଷ୍ଟଫୁଡ଼୍ ଦେଖିଲେ ମୋର ଟିକେ ଲୋଭ ହୁଏ। ମୁଁ ଫାଷ୍ଟଫୁଡ଼୍ ପ୍ରେମୀ। ଏଠି ଅଣ୍ଡା ରୋଲ୍ ଗୋଟେ ଅର୍ଡ଼ର ଦେଇଥିଲୁ ଆଉ ଚିକେନ୍ ପକୋଡ଼ା ହାଫ୍। ଏଠି ଅଣ୍ଡା ରୋଲ୍ ଖାଇକି ଟେଷ୍ଟ କଲି, କାହିଁକିନା ବହୁତ ଭଲ ଟେଷ୍ଟ ଥିଲା। ଆମେ ଆଗରୁ ଯେଉଁ ଦୋକାନରେ ଖାଉଥିଲୁ, ସେ ଦୋକାନ ଛାଡ଼ିକି ଆଜି ଆଉ ଗୋଟେ ଦୋକାନରେ ଖାଇଥିଲୁ। କହିଲୁ, ନାଇଁ, ସବୁଦିନ ଗୋଟେ ଦୋକାନ ଖାଉଛେ, ଆଜି ଅଲଗା ଦୋକାନରେ ଖାଇକି ଟେଷ୍ଟ କରିବା କେମିତି ଥିଲା। ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ତାପରେ ଟିକେ ଚିକେନ୍ ପକୋଡ଼ା ଖାଇ ଟେଷ୍ଟ କରିଦେବା, ସେ ବି କେମିତି କ'ଣ ଥିଲା ଟେଷ୍ଟ। ରୋଲ୍ ତ ଖାଇଥିଲି, ଏବେ ଚିକେନ୍ ପକୋଡ଼ା ଖାଇଲି, କିନ୍ତୁ ମୋତେ ବେଟର୍ ଲାଗିଲା ରୋଲ୍। ରୋଲ୍ଟା ବହୁତ ଟେଷ୍ଟ ଥିଲା, କିନ୍ତୁ ଚିକେନ୍ ପକୋଡ଼ା ଏତେ ବି ଟେଷ୍ଟ ନଥିଲା। ଫିର୍ ବି ବସି ବସି ଟିକେ ଖାଇଦେଲି। ଆଉ ଖାଇ ପିଇକି ପୁଣି ପଳେଇ ଆସିଲୁ ଟିକେ ସପିଂ ମଲ୍। ଯେହେତୁ ଶାଢ଼ୀ ଅଫର୍ ଲାଗିଥିଲା, ମନଟା ଟିକେ କନକନ ହେଲା, ସେଥିପାଇଁ ଭିତରକୁ ଟିକେ ପ୍ରବେଶ କଲୁ ଆଉ ଶାଢ଼ୀ ମଧ୍ୟ ଦେଖିଲୁ। ଶାଢ଼ୀ ଦେଖିଲେ କ'ଣ ହବ, ହେଲେ କିଛି ପସନ୍ଦ ହେଲାନି। ଆମ ଏଠି ମାର୍କେଟରେ ଆଗ ଅପେକ୍ଷା ବହୁତ କିଛି ସପିଂ ମଲ୍ ଖୋଲା ହେଲାଣି। ବର୍ତ୍ତମାନ ଆମେ ଯେଉଁ ସପିଂ ମଲ୍ରେ ଅଛୁ, ନାଁଟି ହେଉଛି ପ୍ରାଇମାର୍ଟ। ଆଉ ଆମ ଏଠି ରିଲାଏନ୍ସ ସ୍ମାର୍ଟ ବଜାର ବି ଅଛି, ଅନଲାଇନ୍ ଡେଲିଭରି ବି ହେଉଛି। ରିଲାଏନ୍ସରେ ଖାଇବା, ପନିପରିବା ଏସବୁ ଜିନିଷ ବେଶୀ ମିଳେ, କିନ୍ତୁ ଏଠି ଆମର ଖାଇବା ଜିନିଷ ଛାଡ଼ିକି ଆଉ ସବୁ କିଛି ମିଳେ, ଯେମିତିକି ଲେହେଙ୍ଗା କତୁରୁ ବେଡ଼ସିଟ୍ ପର୍ଯ୍ୟନ୍ତ, ମାନେ ବହୁତ କିଛି ଜିନିଷ ଏଠି ମିଳିବ। ଆଗ ଅପେକ୍ଷା ଏବେ ବହୁତ ଷ୍ଟକ୍ କିଛି ରହିଲାଣି। ଆଉ ଆପଣ ଯାହା ପରଫ୍ୟୁମ୍ ପର୍ଯ୍ୟନ୍ତ ଖୋଜିଲେ ବି, ବଡି ଲୋସନ୍ ପର୍ଯ୍ୟନ୍ତ ଖୋଜିଲେ ବି ମିଳିବ। ଯେଉଁ କାମ ପାଇଁ ଆସିଥିଲୁ, ସେ କାମ ହେଇପାରିଲାନି। ସେ କାମଟି ହେଉଛି ଆଇବ୍ରୋ ସେପ୍। ଆଇବ୍ରୋ ସେପ୍ କରିବା ପାଇଁ ଆସିଥିଲୁ, କିନ୍ତୁ ଦୋକାନ ବନ୍ଦ ଥିଲା। ଆଉ ଆଜିର ମିନି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।